ଆମର ଏହି ବିଚିତ୍ର ଦୁନିଆରେ କିଛି ନା କିଛି ରହସ୍ୟମୟୀ ଜିନିଷ ଘଟୁଥାଏ, ଯାହା ମଧ୍ୟରେ କିଛି ରହସ୍ୟକୁ ସମୟ ସହିତ ସମାଧାନ କରିଦିଆଯାଇଥାଏ, କିନ୍ତୁ କିଛି ରହସ୍ୟ ଏମିତି ଥାଏ ଯାହାର ଉତ୍ତର ବଡ଼ ବଡ଼ ରିସର୍ଚର, ଗବେଷଣାକାରୀ, ବୈଜ୍ଞାନିକଙ୍କ ପାଖରେ ମଧ୍ୟ ନଥାଏ, ଯାହାର କାରଣ ହୁଏତ ଆମର ଜ୍ଞାନର ଅଭାବ ବା ପ୍ରମାଣ ନ ମିଳିବାରୁ ହୋଇପାରିଥାଏ। ଠିକ୍ ସେମିତି ଗୋଟାଏ ସିକ୍ରେଟ ସୋସାଇଟିର ରହସ୍ୟ ବିଷୟରେ ଜାଣିଛନ୍ତି କି, ଯାହାକୁ ଦ ଅର୍ଡର ଅଫ୍ ଇଲୁମିନାଟି କୁହାଯାଏ, ଯେଉଁ ଗ୍ରୁପର ସଦସ୍ୟ ସମସ୍ତେ ଶୈତାନ ବା ଦୁଷ୍ଟ ଶକ୍ତିର ଅନୁଗାମୀ ଥିଲେ। ଏହା ଏତେ ରହସ୍ୟମୟୀ ହୋଇଥିଲା ଯେ ତତ୍କାଳୀନ ଶାସକଙ୍କ ଦ୍ୱାରା ଏହି ସଂଗଠନକୁ ବନ୍ଦ କରାଯିବାର ଆଦେଶ ଦିଆଯାଇଥିଲା। ତେବେ କ'ଣ ଏହି ସୋସାଇଟିର କାମ ଥିଲା? ଏହି ସୋସାଇଟିର ତିଆରି ହେବା ପଛରେ କ'ଣ କାହାଣୀ ରହିଥିଲା, ଜାଣିବା ଆପଣଙ୍କର ନିଜ ଶୋ ରହସ୍ୟରେ। ଦୁନିଆରେ ଅନେକ ଧର୍ମଗ୍ରନ୍ଥ ରହିଛି, ଯେମିତିକି ଗୀତା, ବାଇବେଲ, କୋରାନ ଇତ୍ୟାଦି। ତନ୍ମଧ୍ୟରେ ଆମକୁ ଦେବତା ଓ ଶୈତାନ ଉଭୟଙ୍କର ବର୍ଣ୍ଣନାତ୍ମକ ବିବରଣୀ ମିଳିଥାଏ। ଭଗବାନଙ୍କୁ ସତ୍ୟର ପ୍ରତୀକ ମନାଯାଉଥିବା ବେଳେ ଶୈତାନକୁ ଦୁଷ୍ଟ ଶକ୍ତି ଭାବରେ ଦେଖାଯାଏ। ଇଲୁମିନାଟି ଏକ ଲାଟିନ୍ ଶବ୍ଦ, ଯାହାର ଅର୍ଥ ଆଲୋକିତ। 1 ମେ 1776ରେ ଜଣେ ଜର୍ମାନ ଫିଲୋସଫର ଗୋଟାଏ ସିକ୍ରେଟ ସୋସାଇଟିର ନିର୍ମାଣ କଲେ, ଯାହାର ନାମକରଣ ଦ ଅର୍ଡର ଅଫ୍ ଇଲୁମିନାଟି ରଖାଗଲା। ଇଲୁମିନାଟିର ସଦସ୍ୟ ସମସ୍ତେ ଲୁସିଫର ଅର୍ଥାତ୍ ଶୈତାନକୁ ପୂଜାର୍ଚ୍ଚନା କରିବା ସହିତ ତାଙ୍କ ଅନୁଗାମୀ ଥିଲେ। ତାଙ୍କ ମାନିବା ଥିଲା ଯେ ଲୁସିଫର ହିଁ ସର୍ବଶକ୍ତିମାନ। ତାଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ମଣିଷ ଭିତରେ ଦୁନିଆ ଜିତିବାର ଅଲୌକିକ ଶକ୍ତି ଆସିଥାଏ। ତାଙ୍କ ମାନିବା ଥିଲା ଯେ ଭଗବାନଙ୍କୁ ପୂଜା କରିବା ଦ୍ୱାରା ଜିନିଷ ଆହୁରି କଷ୍ଟସାଧ୍ୟ ହୋଇଯାଏ, କିନ୍ତୁ ସହଜରେ ଶୈତାନକୁ ପୂଜା କଲେ ଚାହୁଁଥିବା ଜିନିଷଠାରୁ ଅଧିକ ମିଳେ। କିନ୍ତୁ ତା ପାଇଁ ଲୁସିଫର ପ୍ରତି ଭକ୍ତି ଓ ନିଷ୍ଠା ଆବଶ୍ୟକ। ଏହି କଥାରେ ଲୋକେ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଯେ ସେ ସମୟରେ ଏହି ସଂଗଠନ ଧୀରେ ଧୀରେ କାୟା ବିସ୍ତାର କରିବାକୁ ବସିଲା। ଏହି ସୋସାଇଟିର ସଦସ୍ୟ ଏତେ ମାତ୍ରାରେ ଶୈତାନକୁ ଅନୁସରଣ କଲେ ଯେ ସେ ସମୟରେ କିଛି ନା କିଛି ଅଘଟଣ ସମାଜରେ ଦେଖିବାକୁ ମିଳୁଥିଲା। ଏମିତି କରିବା ପଛରେ ସୋସାଇଟିର ଲକ୍ଷ୍ୟ ଏହା ଯେ ଶୈତାନକୁ ଖୁସି କରି ଭୂପୃଷ୍ଠକୁ ଡାକିବା। ଏହିସବୁ ବିଷୟକୁ ଅନୁଧ୍ୟାନ କଲା ପରେ ତତ୍କାଳୀନ ଶାସକ ଏହି ସୋସାଇଟିକୁ ରାତାରାତି ବନ୍ଦ କରିବାକୁ ଆଦେଶ ଦେଲେ ଏବଂ ଏହି ସୋସାଇଟିକୁ ବନ୍ଦ ମଧ୍ୟ କରିଦିଆଗଲା। ସେହି ରାତିଠୁ ଏଯାବତ୍ ସଂଗଠନର କୌଣସି ଅତାପତ୍ତା ନାହିଁ। କିନ୍ତୁ କୁହାଯାଏ ସେମାନେ ଆଜି ମଧ୍ୟ ସମାଜରେ ବସବାସ କରନ୍ତି, କିନ୍ତୁ ଏମିତି ଗୁପ୍ତ ଭାବରେ କାମ କରନ୍ତି ଯାହା ଆମକୁ ଜଣାପଡ଼ିନଥାଏ। ତାହା ହିଁ ତ ସବୁଠୁ ବଡ଼ ରହସ୍ୟ। ଏହାକୁ ନେଇ ଅନେକ ଲୋକଙ୍କ ଅନେକ ମତ ରହିଛି। କିଛି ଲୋକଙ୍କ ମାନିବା ଅନୁସାରେ ଏହି ସଂସ୍ଥା ଆଜି ମଧ୍ୟ ଗୁପ୍ତ ଭାବରେ ପ୍ରଚଳିତ ଏବଂ ଏହାର ସଦସ୍ୟ ପ୍ରାୟତଃ ସମାଜରେ ବାସ କରୁଥିବା ଆଗଧାଡ଼ିର ଲୋକ ରହିଥାନ୍ତି, ଯିଏ ଶୈତାନର ବଶବର୍ତ୍ତୀ ହୋଇ ଅଜସ୍ର ଜ୍ଞାନ ହାସଲ କରି ଲୋକପ୍ରିୟ ବା ପ୍ରସିଦ୍ଧ ହୋଇପାରିଛନ୍ତି। ଇଲୁମିନାଟି ସଂଗଠନ ଦୁନିଆରେ ଅଶାନ୍ତି ଓ ଅରାଜକତା ବିସ୍ତାର କରିବାକୁ ଢେର ଚେଷ୍ଟା କରନ୍ତି, ଯାହାଦ୍ୱାରା ଏ ଦୁନିଆକୁ ଶୈତାନ ପ୍ରବେଶ କରିପାରିବ। ତେବେ ଏହି ସଂଗଠନ ଏଯାବତ୍ ଜୀବିତ ନା ନାହିଁ, ତାହା ଆଜି ମଧ୍ୟ ପ୍ରଶ୍ନ। ଏହି ପ୍ରଶ୍ନ ଆଜି ମଧ୍ୟ ରହସ୍ୟ।